Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଘରେ ଏକ ନୂଆ ରେସିପି ଟ୍ରାଏ କରିବା। ଯେହେତୁ ଆଜି ଗୁରୁବାର, ତ ଆଜି ଆମେ ମା ଲକ୍ଷ୍ମୀଙ୍କର ଗୋଟିଏ ପସନ୍ଦିତା ଖାଇବା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି କ'ଣ ବନାଇବା ପାଇଁ ଚାହୁଁଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ କିଚେନକୁ ଯିବା ଆଉ ଇମିଡ଼ିଏଟଲି ମଣ୍ଡା ପିଠା ପ୍ରସ୍ତୁତ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ପାଖାପାଖି 100 ଗ୍ରାମ ଅରୁଆ ଚାଉଳ ପାଖାପାଖି 2ରୁ 3 ଘଣ୍ଟା ଭଲ ଭାବରେ ବତୁରେଇକି ରଖିଥିଲି ଆଉ ଭଲ ଭାବରେ ୱାଶ୍ କରି ନେଇଛି। ତାକୁ ଏଠି ଆମେ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଆପଣ ଦେଖିବେ, ପୁରା ଫାଇନ୍ ପେଷ୍ଟ ବିଲକୁଲ କରିବେ। ମୁଁ ଆପଣ ହାତରେ ଦେଖାଉଛି, ପୁରା ଯେମିତି ଖଦଡ଼ ନଥିବ, ସେଇ ଟାଇପ୍ର ଆପଣ ଏଠି ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ତାପରେ ଆମେ ଯିବା ଏଠି ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଥିଲି। କଡ଼େଇଟିରେ ପାଖାପାଖି ଏଠି 2 କପ୍, ଏଠି ଯେଉଁ ମେଜର କପ୍ ନେଇଛି, 2 ମେଜର କପ୍ ଏଠି ମୁଁ ପାଣି ଦେଇଦେଇଛି। ତାପରେ ଏଠି ମୁଁ ଦେଉଛି ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ ଏଠି ମୁଁ ଚିନି ଦେଉଛି ଟିକେ ହାଲକା ମିଠା ଲାଗିବା ପାଇଁ। ଆଉ ଯେଉଁ ଆମେ ବେଟରଟି ଏଠି ରେଡ଼ି କରିକି ରଖିଥିଲେ ବା ଚାଉଳର ଯେଉଁ ଚୁନାଟି ଆମେ ବାଟିକି ରଖିଥିଲେ, ଏଠି ଆମେ ଦେବା। ପାଣିଟି ହାଲକା ଫୁଟିଲା ପରେ ଏମିତି ଆପଣ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଏମିତି ଭଲ ଭାବରେ ଚଲେଇ ନେବେ। ଏହାଦ୍ୱାରା ବିଲକୁଲ ବି ଆପଣଙ୍କର ଲମ୍ସ ରହିବନି ବା ଦାନା ଦାନା ହେବନି, ସେଇ ଟାଇପ୍ର ଆପଣ କରିନେବେ। ତାପରେ ଏଠି ଫ୍ଲେମ୍ଟି ଆପଣ ମିଡ଼ିୟମ୍ ରଖିବେ। ଏଠି ମୁଁ ଦେଖିପାରୁଥିବେ, ଗୋଟେ ଚାମଚ ଏଠି ଗୋଲମରିଚ ନେଇଛି ଆଉ ତାକୁ ଏମିତି ହାଲକା ହାଲକା ଆପଣ ଚଲେଇବେ। ବିଲକୁଲ ବି ହାତ ଚଲେଇବା ବନ୍ଦ କରିବେନି, ନହେଲେ ଇଏ ବିଣ୍ଡା ବିଣ୍ଡା ହେଇଯିବ। ତ ଦେଖିକି ଜାଣିପାରୁଥିବେ କେତେ ଇମିଡ଼ିଏଟଲି ଇଏ ରେଡ଼ି ହେଇଗଲା। ଆମେ ଏଠି କ'ଣ କରିବା? ଗୋଟେ ଢକ୍କନ ଲଗାଇ ନେବା। ଏହାଦ୍ୱାରା ଯେଉଁ ପରଫେକ୍ଟ ଭାବରେ ଚାଉଳ ଗୁଡ଼ିକ ଭଲ ଭାବରେ ସିଝିଯିବ। ତ ଢକ୍କନଟି ଏବେ କାଢ଼ିକି ଦେଖାଉଛି, ପୁରା ପରଫେକ୍ଟ ଭାବରେ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ବିଲକୁଲ ଆଉ କଡ଼େଇରେ ଦେଖିବେ ଜମାରୁ ବି ଲାଗୁନି। ତ ଆମେ ଏଠି କ'ଣ କରିବା? ଗୋଟେ ପ୍ଲେଟ୍କୁ କାଢ଼ିକି ୟାକୁ ଥଣ୍ଡା କରିନେବା। ଏମିତି ଆପଣ ହାଲକା ପାଣି କିମ୍ବା ତେଲ ଲଗେଇକି ହାତରେ ଏମିତି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଆମେ ଏଠି ନଡ଼ିଆର ପୁର ପ୍ରସ୍ତୁତ କରିବା ମଣ୍ଡା ପିଠା ପାଇଁ। ତ ପ୍ରଥମେ ଦେଖିପାରୁଥିବେ, ଗୋଟିଏ ନଡ଼ିଆର ମୁଁ ଏଠି କୋରା କରିକି ନେଇଛି। ତାପରେ ଏଠି ଦେଖିପାରୁଥିବେ, 2ରୁ 3 ଚାମଚ ଏଠି ମୁଁ ଗୁଡ଼ ଏଠି ଦେଇଦେଇଛି ଆଉ ଗୋଟେ ଚାମଚ ଏଠି ମୁଁ ବ୍ଲାକ୍ ପେପର୍ ଦେଇଛି ଆଉ ଗୋଟେ ଚାମଚ ଏଠି ମୁଁ ଗୁଜୁରାତିର ଛେଚା ଏଠି ନେଇଥିଲି। ସେଇଟାକୁ ଦେଇକି ଆମେ ଏଠି ହାଲକା ଗୋଟେ ମିନିଟ୍ ଭାଜି ନେବା ଆଉ ପୁରା ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ। ତ ଏଠି ଦେଖିପାରୁଥିବେ, ଭଲ ଭାବରେ ରେଡ଼ି ହେଇଯାଇଛି। ମୁଁ ଏବେ ସାଇଡ଼୍ କରି ନେଇଛି। ତାପରେ ଯେଉଁ ଆମେ ଚାଉଳର ଯେଉଁ ଡୋଟି ରେଡ଼ି କରିକି ନେଇଥିଲେ ମଣ୍ଡା ପିଠା ପାଇଁ, ଦେଖିପାରୁଥିବେ ହାଲକା ଫୁଲକା ଏଠି ମୋର ଥଣ୍ଡା ହେଇଗଲାଣି। ଆମେ ଏମିତି ହାଲକା ପାଣି କରିନେବା ଆଉ ତାକୁ ଏମିତି ଟିକେ ଭଲ ଭାବରେ ଚକଟି ନେବା, ପୁରା ଯେମିତି ପରଫେକ୍ଟ ଭାବରେ ସେଟ୍ ହେଇଯିବ। ତ ଏଠି ସେଇଭଳି ଭାବରେ ତାକୁ ଭଲ ଭାବରେ ଚକଟି ନେବା, ଯେମିତି ଆପଣ ଘରେ ଅଟା କିମ୍ବା ମଇଦା ଚକଟନ୍ତି, ସେମିତି କରିନେବେ। ତାପରେ ଗୋଟିଏ ଦେଖିପାରୁଥିବେ, ମୁଁ ଡୋଟେ ବନେଇକି ହାତରେ ଏମିତି ସ୍ପ୍ରେଡ଼୍ କରି ନେଇଛି। ତା ଭିତରେ ଆମେ ଯେଉଁ ନଡ଼ିଆର କୋରା କରିଥିଲେ, ତାକୁ ଟପିଂ କରିକି ହାଲକା ହାଲକା ଆପଣ ହାତରେ ଏମିତି ପାଣି ଦେଇକି ତାକୁ କ୍ଲୋଜ୍ କରିନେବେ। ତ ଦେଖିକି ଜାଣିପାରୁଥିବେ ଲୁକ୍ ୱାଇଜ୍ କେତେ ବଢ଼ିଆ ହେଇଛି। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟିଏ କରିକି ଦେଖାଉଛି। ଆପଣ ପ୍ରଥମେ ଏମିତି ହାତରେ ଭିତର ହୋଲ୍ କରିନେବେ ଆଉ ପୁର ଗୁଡ଼ିକ ଦେଇକି ତାପରେ ଏମିତି ହାଲକା ଆପଣ ହାତରେ ତାକୁ କ୍ଲୋଜ୍ କରିନେବେ ଆଉ ଦେଖିବେ ପୁରା ପରଫେକ୍ଟ ସେପ୍ରେ ରେଡ଼ି ହେଇଯିବ ଆପଣଙ୍କର ଚାଉଳର ମଣ୍ଡା। ତ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ତାପରେ ମୁଁ ଏଠି ପାଣିଟି ଦେଖିପାରୁଥିବେ, ପ୍ରଥମେ ଭଲ ଭାବରେ ଫୁଟେଇକି ନେଇଥିଲି। ତାପରେ ଯେଉଁ ପିଠା ଗୁଡ଼ିକ ମୁଁ ରେଡ଼ି କରିଛି, ସେଗୁଡ଼ିକକୁ ସବୁଗୁଡ଼ିକ ମୁଁ ଏଠି ପାଣିରେ ଦେଇଦେଉଛି। ତ ଆପଣ ଏମିତି ପାଣିରେ ତାକୁ ବନେଇ ପାରିବେ, ନହେଲେ ଷ୍ଟିମ୍ ଦେଇକି ବି ଆପଣ ବନେଇ ପାରିବେ। ତ ଯେହେତୁ ମୁଁ ଷ୍ଟିମର୍ ମୋ ପାଖରେ ନଥିଲା, ତ ମୁଁ ଏଠି କଡ଼େଇରେ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ମୋର ଏଠି ଚାଉଳର ମଣ୍ଡାଟି ରେଡ଼ି ହେଇଯାଇଛି। ଆଉ ଏବେ ପାଣିରୁ ଦେଖନ୍ତୁ, ମୁଁ ଗୋଟେ ଜାଲି ମାଧ୍ୟମରେ କାଢ଼ିକି ପ୍ଲେଟ୍ରେ ସଜେଇ ନେଉଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଚାଉଳର ମଣ୍ଡା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।